रूम के माध्यम से ये सूचना प्राप्त हुई थी। एक व्यक्ति ने फोन किया था, वो बता रहा था कि ताजमहल पे बम रखा गया है।
ଦୁନିଆର ସାତଟି ଚମତ୍କାର ମଧ୍ୟରୁ ଗୋଟିଏ ହେଲା ତାଜମହଲ। ତାଜମହଲରେ ବୋମା ଥିବା ଖବର ଆସିଥିଲା, କିନ୍ତୁ ଏହି ଖବର ଏବେ ମିଛ ବୋଲି ଜଣାପଡ଼ିଛି। ବୋମା ସୂଚନା ପାଇବା ପରେ ତାଜମହଲ ପରିସରରେ ଉପସ୍ଥିତ ଥିବା ପର୍ଯ୍ୟଟକକୁ ବାହାର କରାଯାଇଥିଲା ଏବଂ ଦୁଇଟି ଫାଟକ ବନ୍ଦ କରିଦିଆଯାଇଥିଲା। ତୁରନ୍ତ ବମ୍ ସ୍କ୍ୱାଡକୁ ଡକାଯାଇ ତଲାସି ଆରମ୍ଭ କରାଯାଇଥିଲା। ଜଣେ ଯୁବକ 112 ଡାଏଲ କରି ତାଜମହଲରେ ବୋମା ଥିବା ସୂଚନା ଦେଇଥିଲେ। ଉକ୍ତ ଯୁବକଙ୍କୁ ପୁଲିସ ହାଜତକୁ ନେଇଛି। ଯୁବକକୁ ପଚରା ଉଚରା କରିବାରୁ ସେ କହିଛନ୍ତି, ଚାକିରି ନ ମିଳିବାରୁ ସେ ବହୁ ଚିନ୍ତିତ। ଏହାପରେ ତାଜମହଲ ପୁଣି ଖୋଲି ଦିଆଯାଇଛି। ଆଗ୍ରା ଏସ୍ପି ଶିବରାମ ଯାଦବ କହିଛନ୍ତି ଯେ ଜଣେ ଯୁବକ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି କହିଥିଲେ ଯେ ସେନାରେ ଭର୍ତ୍ତି ହେବାରେ ବହୁତ ତ୍ରୁଟି ରହିଛି, ଯେଉଁଥିପାଇଁ ସେ ସେନାରେ ଭର୍ତ୍ତି ହୋଇପାରୁନାହାନ୍ତି। ତାପରେ ସେ କହିଥିଲେ ଯେ ତାଜମହଲରେ ବୋମା ଅଛି ଓ ତାହା ଜଲ୍ଦି ଫାଟିଯିବ। ଏହି ସୂଚନା ପାଇବା ପରେ ତାଜମହଲରେ ସିକ୍ୟୁରିଟି ଚେକ୍ କରାଯାଇଥିଲା। ସିଆଇଏସ୍ଏଫ୍ ତାଜମହଲ ପରିସର ଖାଲି କରିଥିଲେ ଓ ସବୁ ଫାଟକ ବନ୍ଦ କରିଦିଆଯାଇଥିଲା। ଫୋନ୍ କରିଥିବା ଯୁବକଙ୍କ ଫୋନ୍କୁ ଟ୍ରେସ୍ କରାଯାଇଥିଲା। ଯୁବକଙ୍କୁ ପୁଲିସ ହାଜତକୁ ନେଇଛି। ଏହି ଫୋନ୍ କଲ୍ ଫିରୋଜାବାଦରୁ କରାଯାଇଥିଲା। ଏବେ ମାମଲାର ଯାଞ୍ଚ ଚାଲିଛି ବୋଲି ଏସ୍ପି କହିଛନ୍ତି।
कंट्रोल रूम के माध्यम से ये सूचना प्राप्त हुई थी। एक व्यक्ति ने फोन किया था, वो बता रहा था कि तोता की ताल राजा लोहा मंडी क्षेत्र से बोल रहा है और सैनिक भर्ती में गड़बड़ियाँ हो रही हैं, उसकी भर्ती उसमें नहीं हुई है, ताजमहल पे बम रखा गया है जो कुछ देर में ही फूट जाएगा। इस संबंध में सूचना प्राप्त होते ही तत्काल सीओ सदर के नेतृत्व में ताजमहल के आसपास छानबीन की जा रही है। सीआईएसएफ को अलर्ट कर दिया गया है। उसका लोकेशन प्राप्त किया गया सर्विलांस के माध्यम से उस व्यक्ति का, तो फिरोजाबाद आ रहा है। शेष अग्रिम वैधानिक कार्रवाई की जा रही है।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।